ଶ୍ରୋତାବନ୍ଧୁ, ନମସ୍କାର। ମୁଁ ଡକ୍ଟର ଶିଶିର ଦାସ, ରେଡ଼ିଓ ସୁରଭିର ଅଧ୍ୟକ୍ଷ, ଆପଣମାନଙ୍କୁ ସ୍ୱାଗତ କରୁଛି ଏକ ଅଭିନବ କାର୍ଯ୍ୟକ୍ରମକୁ। ବିଗତ 5 ବର୍ଷ ମଧ୍ୟରେ ରେଡ଼ିଓ ସୁରଭି ଶିକ୍ଷା, କୃଷିଠାରୁ ଆରମ୍ଭ କରି ଜୀବିକା ପର୍ଯ୍ୟନ୍ତ ବିଭିନ୍ନ କାର୍ଯ୍ୟକ୍ରମ ପରିବେଷଣ କରିଆସୁଛି। ଆଜିଠାରୁ ସେହିପରି ଶିକ୍ଷା ଦୀକ୍ଷା କାର୍ଯ୍ୟକ୍ରମ ଅନ୍ତର୍ଗତ ଏକ ନୂଆ ଶିକ୍ଷା ଦିଗନ୍ତ ଉନ୍ମୋଚନ ହେଉଛି, ଯାହାର ନାଁ ଚାଲନ୍ତୁ ଜାଣିବା ଇତିହାସ ବା let's no history. ଏହି କାର୍ଯ୍ୟକ୍ରମ ଦ୍ୱାରା ଓଡ଼ିଶାର ମହାବିଦ୍ୟାଳୟରେ ପଢ଼ୁଥିବା ଛାତ୍ରଛାତ୍ରୀ ଏବଂ ବିଭିନ୍ନ ପ୍ରତିଯୋଗିତାମୂଳକ ପରୀକ୍ଷା ଦେଉଥିବା ପ୍ରାର୍ଥୀମାନେ ବିଶେଷ ଉପକୃତ ହେବେ। ରେଡ଼ିଓ ସୁରଭିର ଏହି ଅଭିନବ କାର୍ଯ୍ୟକ୍ରମ ସାରା ଭାରତବର୍ଷରେ ପ୍ରଥମ ବୋଲି ଅଭିହିତ କରାଯାଇପାରେ। ଏହି ଐତିହାସିକ କାର୍ଯ୍ୟକ୍ରମର ସମସ୍ତ ପ୍ରଶ୍ନୋତ୍ତର ପ୍ରସ୍ତୁତ କରିଛନ୍ତି ଇତିହାସ ବିଭାଗର ପ୍ରଫେସର କାମାକ୍ଷୀ ପ୍ରସାଦ ଦାସ ଓ ସହଯୋଗ କରିଛନ୍ତି ଶ୍ରୀମତୀ ନୀଳିମା ଦାସ। ଆସନ୍ତୁ ଶୁଣିବା ଇତିହାସ।
ନମସ୍କାର। କୋରାପୁଟ ସରକାରୀ ମହାବିଦ୍ୟାଳୟର ଇତିହାସ ବିଭାଗୀୟ ମୁଖ୍ୟ ପ୍ରଫେସର କାମାକ୍ଷୀ ପ୍ରସାଦ ଦାସଙ୍କର let's no history ମାଧ୍ୟମରେ ଛାତ୍ରଛାତ୍ରୀମାନଙ୍କ ପାଇଁ ଝରି ଆସିଥିବା ସିବିସିଏସ୍ ପାଠ୍ୟଖସଡ଼ା ସମ୍ବଳିତ ସଂକ୍ଷିପ୍ତ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ଉପସ୍ଥାପନାରେ ମୁଁ ନୀଳିମା ଦାସ ଆପଣମାନଙ୍କୁ ସ୍ୱାଗତ କରୁଛି। ଆତ୍ମମନ୍ଥନର ମହାବେଦୀ ଉପରେ ଯେଉଁମାନେ ଜୀବନର ପ୍ରତିଟି ମୁହୂର୍ତ୍ତକୁ ଉପଲବ୍ଧି କରନ୍ତି, ସେମାନଙ୍କର ପ୍ରତିଟି ଅନୁଭୂତି ସମଗ୍ର ବିଶ୍ୱକୁ ଦିଗ୍ଦର୍ଶନ ପ୍ରଦାନ କରେ ଏବଂ ମାନବୀୟ ଚେତନାକୁ ଉର୍ଦ୍ଧ୍ୱମୁଖୀ କରାଏ। ନିଜକୁ ଅନୁଭୂତିର ହୋମାଗ୍ନିରେ ଶୋଧନ କରି ସେମାନେ ଆତ୍ମା ସହ ସମ୍ପର୍କ ସ୍ଥାପନ କରନ୍ତି। ସେହିଭଳି ଆତ୍ମା ସହ ସମ୍ପର୍କ ସ୍ଥାପନ କରିଥିବା ବ୍ୟକ୍ତି ଚୈତନ୍ୟ ମହାପ୍ରଭୁଙ୍କ ପାଇଁ ଆଜିର ପ୍ରଶ୍ନଗୁଚ୍ଛ। ପ୍ରଶ୍ନ 1, ଚୈତନ୍ୟ ମହାପ୍ରଭୁ କେବେ ଓ କେଉଁଠାରେ ଜନ୍ମଗ୍ରହଣ କରିଥିଲେ? ଉତ୍ତର, ପଶ୍ଚିମବଙ୍ଗ ପ୍ରଦେଶର ନଦିଆ ଅନ୍ତର୍ଭୁକ୍ତ ମାୟାପୁରଠାରେ 1486 ମସିହା ଫେବୃଆରୀ 18 ତାରିଖ ଦିନ। ପ୍ରଶ୍ନ 2, ଚୈତନ୍ୟ ମହାପ୍ରଭୁଙ୍କ ପିତା ଓ ମାତାଙ୍କ ନାମ କ'ଣ ଏବଂ ସେମାନେ କେଉଁ ସ୍ଥାନର ମୂଳ ବାସିନ୍ଦା ଥିଲେ? ଉତ୍ତର, ପିତା ଜଗନ୍ନାଥ ମିଶ୍ର ଓ ମାତା ସଚୀଦେବୀ, ଯେଉଁମାନେ କି ସିଲେହଟର ମୂଳ ବାସିନ୍ଦା ଥିଲେ। ପ୍ରଶ୍ନ 3, ଚୈତନ୍ୟ ମହାପ୍ରଭୁଙ୍କର ବାଲ୍ୟ ନାମ କ'ଣ ଥିଲା ଏବଂ ଏହା କାହା ଦ୍ୱାରା ପ୍ରଦତ୍ତ ହୋଇଥିଲା? ଉତ୍ତର, ବିଶ୍ୱମ୍ବର। ଏହି ନାମଟି ମାତାମହ ପ୍ରସିଦ୍ଧ ଜ୍ୟୋତିର୍ବିଦ ନୀଳାମ୍ବର ଚକ୍ରବର୍ତ୍ତୀଙ୍କ ଦ୍ୱାରା ପ୍ରଦତ୍ତ ହୋଇଥିଲା। ପ୍ରଶ୍ନ 4, ଚୈତନ୍ୟ ମହାପ୍ରଭୁଙ୍କୁ କାହିଁକି ତାଙ୍କର ପଡ଼ୋଶୀ ସ୍ତ୍ରୀ ଲୋକମାନେ ଗୌରହରି ବା ଗୌରାଙ୍ଗ ନାମରେ ସମ୍ବୋଧନ କରୁଥିଲେ? ଉତ୍ତର, ଚୈତନ୍ୟ ମହାପ୍ରଭୁ ଦେଖିବାକୁ ସୁବର୍ଣ୍ଣ ବର୍ଣ୍ଣଯୁକ୍ତ ଥିବା କାରଣରୁ। ପ୍ରଶ୍ନ 5, ଚୈତନ୍ୟ ମହାପ୍ରଭୁଙ୍କ ମାତା ତାଙ୍କୁ କାହିଁକି ନିମାଇ ବୋଲି ସମ୍ବୋଧନ କରୁଥିଲେ? ଉତ୍ତର, ଚୈତନ୍ୟ ମହାପ୍ରଭୁ ନିମ୍ବ ବୃକ୍ଷ ନିକଟରେ ଜନ୍ମଗ୍ରହଣ କରିଥିବା କାରଣରୁ। ପ୍ରଶ୍ନ 6, କେତେ ବର୍ଷ ବୟସରେ ଚୈତନ୍ୟ ମହାପ୍ରଭୁଙ୍କର ଶିକ୍ଷା ଆରମ୍ଭ ହୋଇଥିଲା ଏବଂ ସେ କେଉଁ ଭାଷାରେ ଶିକ୍ଷା ଲାଭ କରିଥିଲେ? ଉତ୍ତର, 15 ବର୍ଷ ବୟସରେ ଏବଂ ସେ ବଙ୍ଗାଳୀ ଭାଷାରେ ଶିକ୍ଷା ଲାଭ କରିଥିଲେ। ପ୍ରଶ୍ନ 7, ଚୈତନ୍ୟ ମହାପ୍ରଭୁ ଶିଶୁ ଅବସ୍ଥାରେ କେଉଁ ଶବ୍ଦ ପ୍ରତି ଅଧିକ ସମ୍ବେଦନଶୀଳ ଥିଲେ? ଉତ୍ତର, ହରିବୋଲ ଶବ୍ଦ ପ୍ରତି। ପ୍ରଶ୍ନ 8, କେଉଁ କାରଣ ଯୋଗୁଁ ଚୈତନ୍ୟ ମହାପ୍ରଭୁଙ୍କ ଗୃହରେ ସର୍ବଦା ହରିବୋଲ ଶବ୍ଦ ଉଚ୍ଚାରଣ କରାଯାଉଥିଲା? ଉତ୍ତର, ଶୈଶବରେ ଚୈତନ୍ୟ ମହାପ୍ରଭୁଙ୍କର କ୍ରନ୍ଦନକୁ ଚୁପ୍ କରାଇବା ପାଇଁ। ପ୍ରଶ୍ନ 9, କେଉଁ କାରଣ ଯୋଗୁଁ ଚୈତନ୍ୟ ମହାପ୍ରଭୁ ମାଙ୍କ ଦ୍ୱାରା ପ୍ରଦତ୍ତ ମିଷ୍ଟାନ୍ନ ପରିବର୍ତ୍ତେ ମୃତ୍ତିକା ଭକ୍ଷଣ କରୁଥିଲେ ବୋଲି କଥିତ ଅଛି? ଉତ୍ତର, ଚୈତନ୍ୟ ମହାପ୍ରଭୁଙ୍କ ଅନୁଯାୟୀ ପ୍ରତ୍ୟେକ ବସ୍ତୁ ଏକ ନିର୍ଦ୍ଦିଷ୍ଟ ଅବସ୍ଥାରେ ଭିନ୍ନ ଭିନ୍ନ ରୂପରେ ବ୍ୟବହୃତ ହୋଇପାରେ। ଯେପରିକି ମୃତ୍ତିକା ଶୂନ୍ୟ ସ୍ଥିତିରେ ରହିଲେ ଜଳପାତ୍ର ଭାବରେ ବ୍ୟବହୃତ ହୋଇପାରେ, କିନ୍ତୁ ଇଷ୍ଟକ ଆକୃତିରେ ରହିଲେ ଗୃହ ନିର୍ମାଣ କରାଯାଇପାରେ। ଅର୍ଥାତ୍ ମୃତ୍ତିକା ମଧ୍ୟ ଏକ ନିର୍ଦ୍ଦିଷ୍ଟ ସ୍ଥିତିରେ ମିଷ୍ଟାନ୍ନ ରୂପେ ବ୍ୟବହୃତ ହୋଇପାରେ। ପ୍ରଶ୍ନ 10। ଚୈତନ୍ୟ ମହାପ୍ରଭୁଙ୍କୁ ମୃତ୍ତିକା ଭକ୍ଷଣରୁ ତାଙ୍କର ପଣ୍ଡିତ କିଭଳି ନିବୃତ୍ତ କରାଇଥିଲେ? ଉତ୍ତର, ପଣ୍ଡିତ ବୁଝାଇଥିଲେ ଯେ ମୃତ୍ତିକା ମୃତ୍ତିକା ସ୍ଥିତିରେ ଥିବାବେଳେ ତାହା ଖାଦ୍ୟ ଉପଯୋଗୀ ନୁହଁ, କିନ୍ତୁ ଖାଦ୍ୟ ସ୍ଥିତିରେ ଥିବାବେଳେ ତାହା ଖାଦ୍ୟ ଉପଯୋଗୀ ଅଟେ। ପ୍ରଶ୍ନ 11। ଚୈତନ୍ୟ ମହାପ୍ରଭୁ କେତେ ବର୍ଷ ବୟସରେ ସଂସ୍କୃତ ବିଦ୍ୟାଳୟ ବା ଟୋଲରେ ଶିକ୍ଷା ଆରମ୍ଭ କରିଥିଲେ? ଉତ୍ତର, 18 ବର୍ଷ ବୟସରେ। ପ୍ରଶ୍ନ 12। ଚୈତନ୍ୟ ମହାପ୍ରଭୁ ଅଧ୍ୟୟନ କରୁଥିବା ସଂସ୍କୃତ ବିଦ୍ୟାଳୟଟି କେଉଁଠାରେ ଅବସ୍ଥିତ ଥିଲା ଏବଂ ସେଠାରେ କିଏ ପଣ୍ଡିତ ଭାବେ କାର୍ଯ୍ୟ କରୁଥିଲେ? ଉତ୍ତର, ମାୟାପୁର ଗାଁ ନିକଟରେ ଥିବା ଗଙ୍ଗନଗରରେ ଏବଂ ସେଠାରେ ଗଙ୍ଗାଦାସ ପଣ୍ଡିତ ଭାବେ କାର୍ଯ୍ୟ କରୁଥିଲେ। ପ୍ରଶ୍ନ 13। ଚୈତନ୍ୟ ମହାପ୍ରଭୁଙ୍କର ସାଥୀମାନେ କେଉଁ ପଣ୍ଡିତଙ୍କ ଅଧୀନରେ ଅଧ୍ୟୟନ କରୁଥିଲେ? ଉତ୍ତର, ପଣ୍ଡିତ ରଘୁନାଥ ଶିରୋମଣିଙ୍କ ଅଧୀନରେ। ପ୍ରଶ୍ନ 14। ଚୈତନ୍ୟ ମହାପ୍ରଭୁଙ୍କର ଜ୍ୟେଷ୍ଠ ଭ୍ରାତାଙ୍କ ନାମ କ'ଣ ଥିଲା? ଉତ୍ତର, ବିଶ୍ୱରୂପ। ପ୍ରଶ୍ନ 15। କେତେ ବର୍ଷ ବୟସରେ ଚୈତନ୍ୟ ମହାପ୍ରଭୁ ଲକ୍ଷ୍ମୀ ଦେବୀଙ୍କୁ ବିବାହ କରିଥିଲେ? ଉତ୍ତର, 14 ବା 15 ବର୍ଷ ବୟସରେ। ପ୍ରଶ୍ନ 16। ଲକ୍ଷ୍ମୀ ଦେବୀଙ୍କ ପିତାଙ୍କ ନାମ କ'ଣ ଥିଲା? ଉତ୍ତର, ବଲ୍ଲଭ ଆଚାର୍ଯ୍ୟ। ପ୍ରଶ୍ନ 17। କେଉଁମାନେ ଚୈତନ୍ୟ ମହାପ୍ରଭୁଙ୍କ ସହ ସାହିତ୍ୟ କ୍ଷେତ୍ରରେ ଯୁକ୍ତିମୂଳକ ଆଲୋଚନା କରିବା ପାଇଁ ଭୟଭୀତ ହୋଇଥିଲେ? ଉତ୍ତର, ସ୍ମାର୍ତା ପଣ୍ଡିତ ଓ ନାୟକମାନେ। ପ୍ରଶ୍ନ 18। କେଉଁଠାରେ ଚୈତନ୍ୟ ମହାପ୍ରଭୁ ନିଜର ପାଣ୍ଡିତ୍ୟ ପ୍ରଦର୍ଶନ କରି ଅର୍ଥ ରୋଜଗାର କରୁଥିଲେ? ଉତ୍ତର, ପଦ୍ମନଦୀର ଅବବାହିକାରେ ଥିବା ପୂର୍ବବଙ୍ଗରେ। ପ୍ରଶ୍ନ 19। ଚୈତନ୍ୟ ମହାପ୍ରଭୁ କାହାକୁ ଜ୍ଞାନ ପ୍ରଦାନ କରି ବନାରସକୁ ପ୍ରେରଣ କରିଥିଲେ? ଉତ୍ତର, ତପନ ମିଶ୍ରଙ୍କୁ। ପ୍ରଶ୍ନ 20। କେଉଁ ସମୟରେ ଲକ୍ଷ୍ମୀ ଦେବୀ ସାପ କାମୁଡ଼ାରେ ମୃତ୍ୟୁବରଣ କରିଥିଲେ? ଉତ୍ତର, ଚୈତନ୍ୟ ମହାପ୍ରଭୁ ପୂର୍ବବଙ୍ଗରେ ବାସ କରୁଥିବା ସମୟରେ। ଆଜି ପାଇଁ ଏତିକି। ପୁଣି ଆସିବି ଆସନ୍ତା ଅଧ୍ୟାୟରେ। ନମସ୍କାର।